ଆଜି କାର୍ତ୍ତିକ ମାସ ଶେଷ ସୋମବାର ତଥା ପହିଲି ପଂଚୁକ। ପଂଚୁକ ବ୍ରତ ପାଳନ ପାଇଁ ପବିତ୍ର ପୀଠ, ନଦୀ କିମ୍ବା ସମୁଦ୍ର କୂଳରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ସାରା ପରିବେଶ। ଚଳିତ ବର୍ଷ ଭୋଗରାଇ ବ୍ଲକର ଉଦୟପୁର, ତାଳସାରୀ, କୀର୍ତ୍ତନିଆ ଏବଂ ବାଲିଆପାଳର ବିଭିନ୍ନ ସମୁଦ୍ର ସହ ବିଭିନ୍ନ ନଦୀ ଓ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ବ୍ରତଧାରୀଙ୍କ ଭିଡ଼। କୋଭିଡକୁ ଆଖି ଆଗରେ ରଖି ରୀତିନୀତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶୃଙ୍ଖଳା ସହ ଚାଲିଛି ପୂଜାର୍ଚ୍ଚନା। ସମୁଦ୍ରରୁ ବୁଡ଼ ପକାଇ ଚନ୍ଦନେଶ୍ୱର ଶୈବପୀଠରେ ବାବାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ବ୍ରତଧାରୀ। ସେପଟେ ପଞ୍ଚୁକର ପ୍ରଥମ ଓ ଶେଷ ଦିନ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ବାରଣ ରହିଛି। ପଞ୍ଚୁକର ପ୍ରଥମ ଦିନ ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ବଡ଼ ଏକାଦଶୀରେ ଭକ୍ତଙ୍କ ଭିଡ଼ ହେବା ଆଶଙ୍କାକୁ ଦୃଷ୍ଟିରେ ରଖାଯାଇ କୋଭିଡ କଟକଣା ଅନୁଯାୟୀ ସାଧାରଣ ଦର୍ଶନ ବନ୍ଦ ରହିଛି। ପରେ 2 ଦିନ ଶ୍ରୀମନ୍ଦିର ଖୋଲା ଥିବାବେଳେ ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ ଭକ୍ତ ଦର୍ଶନ କରିପାରିବେ। ତେବେ ଶ୍ରୀମନ୍ଦିରର ଏସ୍ଓପି ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ କୋଭିଡ କଟକଣା ଅନୁଯାୟୀ ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ତଥା ରାଜାଧିରାଜ ବେଶରେ ବିଭୂଷିତ ହେବେ। ତେବେ ଦର୍ଶନ କଟକଣା ଥିବାରୁ ଭକ୍ତମାନେ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ। ପୁରୀରୁ ଜୟକୃଷ୍ଣ ଦାସ, ଜଳେଶ୍ୱରରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।